ଦିନର ବ୍ୟବଧାନ ପରେ ପୁଣି ରାଜ୍ୟରେ ଶୀତର ଲେଉଟାଣି। ବିଶେଷ କରି କାଲୁଆ ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। କିଛି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଯାଇଛି। ଗତ 24 ଘଣ୍ଟାରେ 9ଟି ସ୍ଥାନର ତାପମାତ୍ରା 11 ଡିଗ୍ରୀ ସେଲସିୟସ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆସନ୍ତା 2 ଦିନ ତାପମାତ୍ରାରେ ସେଭଳି କିଛି ପରିବର୍ତ୍ତନର ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ଘଟିପାରେ, କିନ୍ତୁ ଦେଶର ପୂର୍ବ ଭାଗରୁ ପବନ ବହିଲେ ସ୍ୱାଭାବିକ ତାପମାତ୍ରା ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ଉପକୂଳ ଓଡ଼ିଶାରେ ସ୍ୱାଭାବିକ ତାପମାତ୍ରା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପୁଣି ରାଜ୍ୟରେ ଶୀତ ଲେଉଟିଛି, ରାଜଧାନୀରେ ଆପଣ ଅଛନ୍ତି, ତମାମ ଚିତ୍ର କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ପୁଣି ବ୍ୟବଧାନ ପରେ ଶୀତ ଫେରିଛି, ଅର୍ଥାତ୍ ଆଜିଠୁ ପୁଣି ଶୀତ ହେଉଛି। ତା ସହିତ କୋହଲା ପବନ, କାଲୁଆ ପବନ ଦେହକୁ ଥରେଇ ଦେଉଛି। ଆପଣ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁ ହେଉଛି ଭୁବନେଶ୍ୱରର ଚିତ୍ର। ଭୁବନେଶ୍ୱରରେ ବର୍ତ୍ତମାନ ଥଣ୍ଡା ପଡ଼ିଛି ଏବଂ ଲୋକମାନେ ଶୀତରୁ ବଞ୍ଚିବା ପାଇଁ ନିଆଁ ମଧ୍ୟ ପୋଉଛନ୍ତି। ଆମେ ଦେଖିବା 11 ଡିଗ୍ରୀ ତଳେ 9ଟି ସହର ଅଛି। ସବୁଠାରୁ ଥଣ୍ଡା ସହର ଫୁଲବାଣୀ ଥିଲାବେଳେ ଫୁଲବାଣୀରେ 8 5.8 ଅଛି ଏବଂ ଝାରସୁଗୁଡ଼ାରେ 7.6, ଦାରିଙ୍ଗବାଡ଼ିରେ 8.0, ସୁନ୍ଦରଗଡ଼ରେ 8.5, କେନ୍ଦୁଝରରେ 9.9, ବଲାଙ୍ଗୀରରେ 10, ସୋନପୁରରେ 10.2, ଭବାନୀପାଟଣାରେ 10.5, ସମ୍ବଲପୁରରେ 10.8 ଏବଂ ରାଜଧାନୀରେ 16.0 ଥିଲାବେଳେ କଟକରେ 15 ଡିଗ୍ରୀ ରେକର୍ଡ କରାଯାଏ। ଯଦି କହିବା ଯେଉଁ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଶୀତରେ ଥରୁଛି। ତା ସହିତ କୋଲୁଆ ପବନ ବା ପବନ ଯେଉଁ ବାଡ଼ଉଛି, ପବନର ମଧ୍ୟ ଶୀତର ପରିମାଣ ଅଧିକ ବଢ଼ିଯାଇଛି। ଆମ ସହ ଅଛନ୍ତି କିଛି ରାଜଧାନୀବାସୀ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯଦି କହିବା ଆମେ ଦୀର୍ଘ ବ୍ୟବଧାନ ପରେ ପୁଣି ଶୀତ ଫେରିଛି, ତା ସହିତ କୁହୁଡ଼ି, କ'ଣ କହିବେ?
ସାର୍, ଆକ୍ଚୁଆଲି ଶୀତ ନଥିଲା, କାଲିରୁ ଟିକେ ବହୁତ ଜୋରରେ ହେଉଛି ଆଉ କୁହୁଡ଼ି ବି ଆଜି ସକାଳୁ ଟିକେ ବହୁତ ହେଇଥିଲା। ତା ମଧ୍ୟରେ କି ଯିବା ଆସିବା ଟିକେ ପ୍ରୋବ୍ଲେମ୍ ହେଉଥିଲା ଆଉ ଆଜି ଟିକେ ବଢ଼ିଛି ଶୀତ। ଆଉ ମିନିମମ୍ କାଲି ସନ୍ଧ୍ୟାରୁ ବଢ଼ିଲା, କିନ୍ତୁ ଆଜି ଏବେ ବି କଣ୍ଟିନ୍ୟୁ ଶୀତଟା ଚାଲିଛି।
ଦ୍ୱିତୀୟ ଆପଣ ଶୁଣୁଥିଲେ, ଥଣ୍ଡା ଆସ୍ତେ ଆସ୍ତେ ବଢ଼ୁଛି, ଲୋକ ବାହାରକୁ ବାହାରିବା ଯେଉଁ କହିବାକୁ ଗଲେ ଯେତିକି ମଜା ଲାଗୁଛି ସେତିକି ବି ଗୋଟେ କଷ୍ଟ ଅନୁଭବ ହେଉଛି। ଆଜ୍ଞା, କ'ଣ କହିବେ? ପ୍ରଥମେ କିଛି ବ୍ୟବଧାନ ପରେ ପୁଣି ଶୀତ ପଡ଼ିଛି, ଆପଣ ନିଆଁ ମଧ୍ୟ ପୋଉଛନ୍ତି, କ'ଣ କହିବେ?
ଦେଖିବାକୁ ଗଲେ ଟିକେ ଭଲ ବି ଲାଗୁଛି କିନ୍ତୁ ଥଣ୍ଡା ଆଟମୋସ୍ଫିୟର ପାଇଁ, ବଟ୍ ଆର୍ଲି ମର୍ଣ୍ଣିଂରେ ଲଙ୍ଗ୍ ଡିଷ୍ଟାନ୍ସ ଭିଜିବୁଲ୍ ହେଉନି, ସେଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି। ବଟ୍ କାକର ପଡ଼ୁଛି ଡ୍ରେସ୍ରେ, ଯେଉଁ ଲୋକମାନେ ଯେଉଁ କାମ ଫାମକୁ ଯାଉଛନ୍ତି, ଯେମିତି କୁଲି ମଜୁରୀ ମାନେ, ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ମୁଁ ଜଷ୍ଟ କଥାବାର୍ତ୍ତା ହେଇଥିଲି, ଏମିତି ଶୁଣିଥିଲି ଜଷ୍ଟ, ଏଇଟା ହିଁ ଆଉ।
ଆଜ୍ଞା, ଗୋଟେ ପଟେ ଯଦି କହିବା କରୋନାର ଭୟ ଯେଉଁ ଥିଲା, ବର୍ତ୍ତମାନ ଟିକେ ଟିକେ ଭୟ ଦୂରୀଭୂତ ହେଉଛି, ତଥାପି ହଠାତ୍ ଶୀତ ପଡ଼ିଛି, କେତେ ଡର, କେତେ ଭୟଭୀତ ହେଉଛି ଯେଉଁ ଥଣ୍ଡା ପାଇଁ? ହଠାତ୍ ଏତେ ଦିନ ବ୍ୟବଧାନ ପରେ ପୁଣି ଥଣ୍ଡା ପଡ଼ିଛି, କେତେ ଡର ଲାଗୁଛି ବା କ'ଣ କହିବେ?
ନାଇଁ, ଡର ତ ଲାଗୁନି, କାହିଁକି ତ ଭ୍ୟାକ୍ସିନେସନଟା ଷ୍ଟାର୍ଟ ହେଇଗଲାଣି କାଲିଠୁ ଆଉ ଏବେ ମେଡ଼ିକାଲ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦିଆହେଲାଣି, ତ ଭ୍ୟାକ୍ସିନ୍ ତ ଆସିଯିବ ଏବେ, ତ ସେଇଟା ତ ଡର ନାହିଁ। ବାକି ଆମେ ଶୀତ ବସ୍ତ୍ର ଟିକେ ପିନ୍ଧିବା ବନ୍ଦ କରିଦେଇଥିଲୁ ଧୀରେ ଧୀରେ, ଆଉ କାଲିଠୁ ଯେଉଁ ଥଣ୍ଡାଟା ବଢ଼ିଛି ତ ଶୀତ ବସ୍ତ୍ର ପୁଣି ପିନ୍ଧିବା ପାଇଁ ପଡ଼ୁଛି, ଆଉ ଯେଉଁ ଯାତାୟାତ ପ୍ରୋବ୍ଲେମ୍ ହେଉଛି ସେୟା ହିଁ, ଆଉ କିଛି ଅସୁବିଧା ହେଉନି।
ଦ୍ୱିତୀୟ ଆପଣ ଦେଖୁଥିଲେ ରାଜଧାନୀରେ ମଧ୍ୟ ଶୀତ ପଡ଼ିଛି, ଶୀତକୁ ମଧ୍ୟ କିଛି ଲୋକ ଅନୁଭବ କରୁଛନ୍ତି ଏବଂ ତାର ମଜା ମଧ୍ୟ ନେଉଛନ୍ତି। ଥଣ୍ଡାରେ ବଞ୍ଚିବା ପାଇଁ ମଧ୍ୟ ନିଆଁ ପୋଉଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ସୁଦ୍ଧା ବି ପବନ, କୋଲୁଆ ପବନ ବାହୁଛି, ପବନରେ ମଧ୍ୟ ଥଣ୍ଡା ଲାଗୁଛି ଏବଂ ଆଗକୁ 2 ଦିନ ଶୀତ ବଢ଼ିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ମିଳିଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ସୌମ୍ୟରଞ୍ଜନ ଯାହା କହୁଥିଲେ, ଆଗକୁ ଆହୁରି ଶୀତର ପରିମାଣ ବଢ଼ିବ। ଏହି ସମୟରେ ଆମକୁ ଅଧିକ ସତର୍କ ହୋଇ ରହିବାର ଆବଶ୍ୟକତା ଅଛି ଏବଂ ବିଶେଷ କରି କୁହୁଡ଼ିର ମାତ୍ରା ଟିକେ କମିଛି ଏବଂ ଶୀତ ବଢ଼ିଛି ଆମେ କହିପାରିବା। ତେବେ ଏଇସବୁ ପାଗରେ ବିଶେଷ କରି ସୌମ୍ୟ, କହିପାରିବା ଆମେ ଯେ ଚା ଦୋକାନ ମାନଙ୍କରେ ଖଟି ବି ଜମୁଛି, ନିହାତି ଭାବରେ ଲୋକ ନିଜକୁ ଏକ୍ସରସାଇଜ କରିକି ନିଜକୁ ୱାର୍ମ ଅପ୍ ବି କରୁଛନ୍ତି। ଇଏ ଗୋଟିଏ ପ୍ଲସ୍ ପଏଣ୍ଟ ରହୁଛି ଏକ୍ସରସାଇଜ କରିବା ଦିଗରେ, ଲୋକ ୟାର ମଜା ବି ଉଠାଉଛନ୍ତି। ସୌମ୍ୟରଞ୍ଜନ।
ଦୀପ୍ତି, ନିଶ୍ଚୟ ଭାବେ ମୁଁ ଚିତ୍ର ଦେଖାଇବାକୁ ଚାହିଁବି। ଆପଣ ଦେଖୁଥିବେ ସମସ୍ତେ ମଧ୍ୟ ଏକ୍ସରସାଇଜ କରିବାକୁ ଆସିଛନ୍ତି ଏବଂ ସକାଳୁ ଯେଉଁ ବ୍ୟାୟାମ କରିବା ପାଇଁ ମଧ୍ୟ ବାହାରିଛନ୍ତି। ତା ସହିତ ଚା ଦୋକାନରେ ମଧ୍ୟ ଖଟି ଜମିଛି, ଅର୍ଥାତ୍ କିଛି ଦିନ ପରେ ଶୀତ ବଢ଼ିଛି ବା ଶୀତ ଯେଉଁ କମିଥିଲା ଶୀତର ପରିମାଣ ଦେଖୁଛି ଏବଂ ଚା ଦୋକାନରେ ମଧ୍ୟ ଗହଳି ଜମି। ତା ସହିତ ଆପଣ ଦେଖୁଥିବେ ତା ସହିତ ନିଆଁ ମଧ୍ୟ ପୋଉଛନ୍ତି ଯେଉଁ ଶୀତର ରକ୍ଷା ପାଇବା ପାଇଁ। ଯେଉଁ ଶୀତ ହଠାତ୍ ଏତେ ଦିନ ହେଲା ଶୀତ ବନ୍ଦ ଥିଲା, ବର୍ତ୍ତମାନ ଶୀତ ପଡ଼ିଛି।
ଶୀତରୁ ରକ୍ଷା ପାଇବା ପାଇଁ ସମସ୍ତେ ଗୋଟେ ଜାକିଜୁକି ହୋଇ ଗୋଟିଏ ଜାଗାରେ ପତ୍ର ଜାଳି ନିଆଁ ମଧ୍ୟ ପୋଉଛନ୍ତି। ଏବଂ ଆଉ ଯଦି କହିବା କି ତା ସହିତ ଚା ଦୋକାନ, ଆପଣ ଯେଉଁଭଳିଆ କହିଲେ କି ଚା ଦୋକାନରେ ମଧ୍ୟ ଖଟି ଜମିଛି। ଏବଂ ଆଉ ଗୋଟେ ପଟେ ଯଦି କହିବା, କରୋନାର ଯେଉଁ ଭୟ ଥିଲା ଲୋକମାନେ ମଧ୍ୟ ଟିକେ ଟିକେ ଡରିଛି ବା ଦୂର ଚାଲିଯାଇଛି, କିନ୍ତୁ କରୋନାର ଭୟ ଯେଉଁଭଳିଆ ଥିଲା କରୋନାର ଭୟ ଆଉ ନାହିଁ। ଆପଣ ଦେଖୁଥିବେ ତାଙ୍କ ଯେଉଁ କୁକୁର ଅଛି, କୁକୁରକୁ ମଧ୍ୟ ସେକୁଛନ୍ତି। ହଠାତ୍ ଶୀତ ପଡ଼ିଛି, କୁକୁର ମଧ୍ୟ ସେକୁଛନ୍ତି। ଆଜ୍ଞା, ଯଦି କହିବା ଦୀର୍ଘ ବ୍ୟବଧାନ ପରେ ପୁଣି ରାଜଧାନୀରେ ଶୀତ ପଡ଼ିଛି, ଆପଣ ନିଆଁ ପୋଉଛନ୍ତି, କ'ଣ କହିବେ? କେତେ ଶୀତ ଅନୁଭବ ହେଉଛି, କେତେ ମଜା ନେଉଛନ୍ତି?
ଶୀତ ହେଉଛି ତ, ଜବର ଶୀତ ହେଉଛି।
କେତେ ଶୀତ ହେଉଛି? ହଠାତ୍ ଏତେ ଦିନ ପରେ ଶୀତ ପଡ଼ିଲା।
ଆଉ ଜୋରିଆ ତ ଶୀତ ହେଉଛି, କେତେ ଦିନ
ଭାଇ, ଏତେ ଦିନ ପରେ ଶୀତ ପଡ଼ିଛି।
ହଁ, 14 ତାରିଖଠୁ ଆରମ୍ଭ ହେଲା ଟିକେ ଶୀତ। ଆଉ 14 ତାରିଖରୁ, ଆଉ 14 ତାରିଖରୁ ଥଣ୍ଡା ଜ୍ୱର ପଡ଼ିବାର ଆରମ୍ଭ ହେଉଛି ଆଉ ଜ୍ୱର।
ଆଜ୍ଞା, ଆପଣ କେତେ ଶୀତ ହେଉଛି? ଆପଣ ଶୀତ ମଧ୍ୟ ଏତେ ଦିନ ପରେ ପୁଣି ହଠାତ୍ ଶୀତ ପଡ଼ିଲା।
ସାର୍, ଶୀତ 3-4 ଦିନ ହେଲାଣି, ହାଡ଼ ଭଙ୍ଗା ଶୀତ ଭଳିଆ, ମାନେ ସମ୍ଭାଳି ହେଉନି। ଶୀତଟା ଯେ ପ୍ରକାର ହେଉଛି, ଜୋର ଜାର ଶୀତଟା ହେଉଛି, ସମ୍ଭାଳି ହେଉନି ଶୀତଟା। ହଁ, ନିଆଁ ପକାଇବାକୁ ପଡ଼ୁଛି, ଆଉ ନିଆଁ ଛାଡ଼ିବା ପାଇଁ ଇଚ୍ଛା ଲାଗୁନି, ଆଉ କ'ଣ କରିବା?
ଦୀପ୍ତି, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଶୀତ ହେଉଛି, ଶୀତରୁ ରକ୍ଷା ପାଇବା ପାଇଁ ସମସ୍ତେ ନିଆଁ ମଧ୍ୟ ପୋଉଛନ୍ତି। ଏବଂ ଯଦି କହିବା ସକାଳୁ ସକାଳୁ ଯେଉଁ ବାହାରୁ ବାହାରିବାକୁ ଟିକେ, ଘରୁ ଟିକେ ବାହାରିବାକୁ କଷ୍ଟ ହେଉଛି। ଏବଂ ଯଦି କହିବା ଯେଉଁ ଯେଉଁ ଜାଗାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ କୁହୁଡ଼ି ପଡ଼ିଛି, ସେ ଜିଲ୍ଲାଗୁଡ଼ିକୁ ସତର୍କ ମଧ୍ୟ କରାଯାଇଛି କି କେଉଁଭଳି ଭାବେ ଗାଡ଼ି ଚଲେଇବେ ନାହିଁ ବା ଗାଡ଼ି ଚଲେଇବା ପ୍ରତି ମଧ୍ୟ ସତର୍କ ସୂଚନା ଜାରି କରିଛି। ଆମେ ଯଦି କହିବା 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଗଞ୍ଜାମ, ନୟାଗଡ଼ ଏବଂ 5ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଦେଖୁଥିବେ, ଇଏ ହେଉଛି ଭୁବନେଶ୍ୱର ଚିତ୍ର। ବର୍ତ୍ତମାନ ସୁଦ୍ଧା ବି ଲୋକ ନିଆଁ ପୋଉଛନ୍ତି ଏବଂ ଘରୁ ବାହାରିବାକୁ ମଧ୍ୟ କଷ୍ଟ ହେଉଛି। ଆମେ ଯଦି କହିବା 5ଟି ଯେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, ସେ ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ ଏବଂ ଗଞ୍ଜାମ। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ସେହି ଜିଲ୍ଲାକୁ ସତର୍କ ହେବାକୁ କୁହାଯାଇଛି କି କେଉଁଭଳି ଭାବେ ଗାଡ଼ିର ଯାତାୟାତ ସମୟରେ କେଉଁଭଳି ଭାବେ ଦୁର୍ଘଟଣା ନ ଘଟେ, ସେଥିପାଇଁ ସେମାନଙ୍କୁ ସତର୍କ ମଧ୍ୟ କରିଦିଆଯାଇଛି। ଦୀପ୍ତି।
ବିଲକୁଲ ସୌମ୍ୟରଞ୍ଜନ, ନିହାତି ଭାବରେ ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି ଏବଂ ନିହାତି ଭାବରେ ଶୀତର ତାପମାତ୍ରା ବଢ଼ିଛି, ଲୋକେ ଅଧିକ ସତର୍କ ରହିବାର ଆବଶ୍ୟକତା ବି ଅଛି। ବହୁତ ବହୁତ ଧନ୍ୟବାଦ, ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।